ଆଖିରେ ଲୁହ ଅଛି, ମନରେ ଅଭିମାନ ଅଛି, ଆଉ ଅଛି ଗର୍ବ। ବାପା ନାହାନ୍ତି, ହେଲେ ଅଛନ୍ତି ପିତୃତୁଲ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦୀପାଲିଙ୍କ ଆଖିରେ ଆଜି ଲୁହ ଅଛି, ଲୁହ ଅଛି ସ୍ୱର୍ଗତ ନବ ଦାସଙ୍କ ଧର୍ମପତ୍ନୀଙ୍କ ଆଖିରେ। ଝିଅ ଯେତେବେଳେ ଆଜି ବାପାଙ୍କ ସ୍ଥାନ ନେବାକୁ ଯାଉଛି ଆଉ ବାପାଙ୍କ ସେଇ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି, ଆଜି ଝିଅର ପିଠି ଥାପୁଡ଼େଇ ଦେବା ପାଇଁ ଉପସ୍ଥିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କ ଆଖିରେ ବି ଲୁହ ଅଛି। ମନେ ଅଛି ଜାନୁଆରୀ 29ର ସେଇ ଦିନ କିଭଳି ଗୋପାଳ ଦାସଙ୍କ ଗୁଳିରେ ଆଖି ବୁଜି ଦେଇଥିଲେ ମନ୍ତ୍ରୀ ନବ ଦାସ, ଆଉ ପରିବାର ଛାରଖାର ହେଇଯାଇଥିଲା। ଝିଅ ଭାଙ୍ଗି ପଡ଼ିଥିଲା ଆଉ ପୁଅର ସବୁ ଅଭିମାନ ଭାଙ୍ଗି ଯାଇଥିଲା। ଆଉ ସେଇ ସମୟରେ ହସ୍ପିଟାଲରେ ପରିଜନଙ୍କ ପାଖରେ ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଦେଇଥିଲେ ପରିବାରକୁ ବୋଧ। ଖାଲି ସେତିକି ନୁହେଁ, ପରିବାର ସହିତ ସବୁ ମୁହୂର୍ତ୍ତରେ ଗୋଟିଏ ଛାଇ ଭଳି ଛିଡ଼ା ହୋଇ ରହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସେଇଥିପାଇଁ ଝିଅ ପରୀକ୍ଷା ଦେବାର ଯେତେବେଳେ ସମୟ ଆସିଛି, ସେତେବେଳେ ବାପର ଅଭାବ ଯେମିତି ଝିଅଟି ଅନୁଭବ ନ କରୁ, ଝିଅ ନ ଭାବୁ ଯେ ମୁଁ ବାପ ଛେଉଣ୍ଡ ବୋଲି, ଖାସ୍ ସେଇଥିପାଇଁ ଚାଲି ଆସିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହିତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ପ୍ରଚାରରେ ଆଜି ଏଭଳି କିଛି ଆନ୍ତରିକତାପୂର୍ଣ୍ଣ ସୌହାର୍ଦ୍ଦ୍ୟ ଆଉ ତାହା ସହିତ ଆଖି ଓଦା କରିଦେବା ଭଳି ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ଦୀପାଳି କହିଥିଲେ ଯେ ମୋତେ ବଡ଼ ସୁଯୋଗ ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନିଜ ଅଭିଭାଷଣ ରଖୁଛି। ସବୁବେଳେ ବାପା ଚାହୁଁଥିଲେ ଲୋକସେବାରେ ମୁଁ ଆସି, ଆଜି ଯଦି ବାପା ଥାନ୍ତେ ମୁଁ ଦେଖିଥାନ୍ତେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଭାଷଣ ଦେଉଛି, ବହୁତ ଖୁସି ହୋଇଥାନ୍ତେ। ମୋ ବାପା ଚାଲିଗଲା ପରେ ମୁଖ୍ୟମନ୍ତ୍ରୀ ହିଁ ମୋ ବାପା ଭଳି ଛିଡ଼ା ହୋଇଛନ୍ତି। ଆଉ ଆଜି ମୁଁ କହୁଛି ମୁଁ ଅନାଥ ନୁହେଁ କି ଝାରସୁଗୁଡ଼ାବାସୀ ଅନାଥ ନୁହେଁ, ଆମ ସହ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।